Hello dear student, welcome back to our favorite channel. So students, ଆଜି ଆମେ +2 CHSE board exam 2026 ବା 2026ରେ ଯେଉଁ ହେବାକୁ ଯାଉଥିବା ବୋର୍ଡ଼ ଏକ୍ଜାମ୍ ହିଷ୍ଟ୍ରି ଏକ୍ଜାମ୍ର 3 ମାର୍କ ସିଲେକ୍ସନ୍ କିଛି କୋଶ୍ଚିନ୍ ନେଇ ଆସିଛେ, ସିଲେକ୍ସନ୍ କୋଶ୍ଚିନ୍ କିଛି ନେଇ ଆସିଛେ। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଖରେ ଆଜି ମାନେ ଏତେ ବି ଟାଇମ୍ ନାହିଁ ଯେ ଆପଣମାନେ ପୁରା ସିଲାବସ୍କୁ ଶେଷ କରିବେ, ଏବେ ପୁରା ସିଲାବସ୍କୁ ଶେଷ କରିବେ। ତ ଏପର୍ଯ୍ୟନ୍ତ ବି ଯେଉଁମାନେ ପଢ଼ିଛନ୍ତି, ପଢ଼ିନାହାନ୍ତି ତ ସିଲେକ୍ସନ୍କୁ ଦେଖ। ସିଲେକ୍ସନ୍କୁ ଦେଖିବା ସହିତ ବୁକ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଥରେ ଥରେ ରିଡ଼ିଂ କରିଦିଅ, ଥରେ ଥରେ ରିଡ଼ିଂ କରିଦିଅ, ଯାହାଦ୍ୱାରା ଆପଣମାନଙ୍କର ବହୁତ ବେନିଫିଟ୍ ହେବ ଏବଂ ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦୟାକରି ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପ୍ରଥମେ ଫାଷ୍ଟ ନୋଟିଫିକେସନ୍ ଯାଇ ପହଞ୍ଚିବ। ସୋ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ଫାଷ୍ଟ ଅଛି ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା 2026 ବୋର୍ଡ଼ ଏକ୍ଜାମ୍ ପାଇଁକା। ଏବଂ ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ମୌର୍ଯ୍ୟ ଯୁଗରେ ସାମରିକ ଶାସନ। ଏଇଟା ତ ଇମ୍ପୋର୍ଟାଣ୍ଟ ହେତେ ବି ନାହିଁ, କାରଣ ଏଇଟା 2025 ଏକ୍ଜାମ୍ରେ ଅଲରେଡ଼ି ପଢ଼ି ସାରିଛି। ସୋ ଷ୍ଟୁଡେଣ୍ଟସ୍, ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ହୁଏତ ରିପିଟ୍ ତ ସେ କେବେ କରିବନି। ଏଇଟା ଆପଣମାନଙ୍କ ପାଇଁକା, ଇଚ୍ଛା ହେଲେ ପଢ଼ିବେ, ନହେଲେ ନାହିଁ ୟାକୁ ସ୍କିପ୍ କରିପାରିବେ। ମୌର୍ଯ୍ୟମାନଙ୍କର ପ୍ରାଦେଶିକ ବ୍ୟବସ୍ଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଯାଏ ଚାରି ଆର୍ଯ୍ୟ ସତ୍ୟ, ଚତ୍ୱାରି ଆର୍ଯ୍ୟ ସତ୍ୟାନି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚତୁରାଶ୍ରମ, ଏଇ ତିନିଟାକରୁ ମୋଷ୍ଟ ଗୋଟେ ପଡ଼ିପାରେ। ଏବଂ ମହାବୀର ଜୀନଙ୍କ ଜୀବନୀ, ଜୈନ ଧର୍ମର ତ୍ରିରତ୍ନ, ଏଇଟା ବି ତ୍ରିରତ୍ନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ, ଜୈନ ଧର୍ମର ପଞ୍ଚମହାବ୍ରତ, ମୌର୍ଯ୍ୟ ଶାସନରେ ଗ୍ରାମ ଶାସନ, ରାଜସ୍ୱ ବିଭାଗ ଓ ଗୁପ୍ତଚର ବିଭାଗ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଭାଷା ଓ ସାହିତ୍ୟ ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ୟୁନିଟ୍ 3ରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମର ରହୁଛି ଫ୍ରାଙ୍କ ଏସ୍ ବର୍ନିୟର। ଦ୍ୱିତୀୟ କ୍ୱେଶ୍ଚିନ୍ ରହୁଛି ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। 3 ନମ୍ବର ରହୁଛି ଶେଖ ନିଜାମୁଦ୍ଦିନ ଚିସ୍ତି। ଚତୁର୍ଥ କ୍ୱେଶ୍ଚିନ୍ ରହୁଛି ଦିଲ୍ଲୀରେ ସୁଲତାନୀ ରାଜତ୍ୱ ସମୟରେ ସରକାର ଓ ରାଷ୍ଟ୍ର। ତ ଆମର ଏହାପରେ 5 ନମ୍ବର କ୍ୱେଶ୍ଚିନ୍ ଆମର ଏଇଠି ରହିଛି ସୁଲତାନୀ ଶାସନରେ ସାମାଜିକ ଶ୍ରେଣୀ ବିଭାଗ। 6 ନମ୍ବର କ୍ୱେଶ୍ଚିନ୍ ରହିଛି ସୁଲତାନୀ ରାଜତ୍ୱରେ ରାଜସ୍ୱ ବ୍ୟବସ୍ଥା ଓ ମନ୍ତ୍ରିମଣ୍ଡଳ। 7 ନମ୍ବର ରହିଛି ଉଲେମା। 8 ନମ୍ବର ରହିଛି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ମୁସଲମାନ ପରିବ୍ରାଜକ। ଏହାପରେ ୟୁନିଟ୍ 4କୁ ସ୍କିପ୍ କରିଦିଆଗଲା। ୟୁନିଟ୍ 4 ସିଲେକ୍ସନ୍ ଟିକେ ଲେଟ୍ରେ ଅପଲୋଡ଼ ହେବ, କିନ୍ତୁ ଅପଲୋଡ଼ ଆସିବ। ଏହାପରେ ୟୁନିଟ୍ 5ର ଦେଖିବା ମାଳତୀ ଦେବୀ, ଏ ଯେଉଁ ସାରଳା ଦେବୀ ବି ମଧ୍ୟ ଗୋଟେ ଅଛି। ସାରଳା ଦେବୀ 2025ରେ ପଢ଼ି ସାରିଛି, ଏଇଟା ତ ଆଉ ରିପିଟ୍ ହେବ ନାହିଁ। ତ ସାରଳା ଦେବୀ ଆଉ ମାଳତୀ ଦେବୀ, ରମା ଦେବୀ, ଏଇ ଦୁଇଟାକରୁ ମୋଷ୍ଟ ଗୋଟେ ପୁରା କୋଶ୍ଚିନ୍ ଥୁଆ ହେଇଥିବ ଆପଣଙ୍କ ପାଇଁକା। ପୁରା 3 ମାର୍କ ଆପଣମାନେ ଏଇ ଦୁଇଟାକ ପ୍ରିପେୟାର କରିଦେବେ, 3 ମାର୍କ ପୁରା ଥୁଆ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସିମଳା ଓ ଓଟିର ଶୈଳ ନିବାସ। ଏତିକି ପଢ଼ନ୍ତୁ, 2026 ପାଇଁକା ଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ହିଷ୍ଟ୍ରିର। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆହୁରି ମଧ୍ୟ VST practice କରାହେବ। VSTରୁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିପାରେ। VST practice କରାଇବା ସହିତ ଆପଣମାନେ ମୋ କଥା ମାନନ୍ତୁ, ବୁକ୍ଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ହିଷ୍ଟ୍ରି ସବଜେକ୍ଟ ନା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥରେ ଥରେ ରିଡ଼ିଂ କରିଦିଅନ୍ତୁ। ରିଡ଼ିଂ କରିବା ଦ୍ୱାରା ଆପଣମାନେ ବହୁତ ବେନିଫିଟ୍ ପାଇବେ। ହୁଏତ ଯଦି କୋଶ୍ଚିନ୍ 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ, ଏ ତ ବହି ଭିତରୁ ସବୁ ପଡ଼ିବ। 3 ମାର୍କିଆ ତ ସିଲେକ୍ସନ୍ ବାଜିଯିବ, ହେଲେ 2 ମାର୍କିଆ ଅଳ୍ପ କିଛି ବାଜିବ ତ, ଆଉ ମେଞ୍ଚେ ତ ବାଜିବନି ନା। 3 ମାର୍କିଆ ପ୍ରାୟତଃ ବାଜିଯିବ, କିନ୍ତୁ ଲଙ୍ଗ କୋଶ୍ଚିନ୍ ପୁରା ବାଜିଯିବ। MCQ question ଆଉ 2 ମାର୍କିଆ, ଏଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯେମିତି ବହି ରିଡ଼ିଂ କରିବେ, ସେମିତି ହିଁ ଆନ୍ସର୍ ଖାତାରେ ଲେଖିକି ଆସିବେ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.